ରାୟଗଡ଼ା ସ୍ଥାନୀୟ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଚଇତିର ଶେଷ ସମାରୋହ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ଓ ରାୟଗଡ଼ା ପୌରପାଳିକା ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଅଟୋନମସ୍ କଲେଜର ପ୍ରିନ୍ସିପାଲ ବାବିଲାଥା ସାରଫ ଅଧ୍ୟକ୍ଷତା କରିଥିଲେ। ମଞ୍ଚରେ ଉପସ୍ଥିତ ଅତିଥିମାନଙ୍କୁ ଆମନ୍ତ୍ରଣ କରିବା ପରେ ସେମାନେ ଦୀପ ପ୍ରଜ୍ୱଳନ କରିଥିଲେ। ଚଇତି ପ୍ରତିଯୋଗିତାର ମୂଳ ଉଦ୍ଦେଶ୍ୟ ହେଉଛି ଛାତ୍ରମାନଙ୍କୁ ଉତ୍ସାହିତ କରିବା ଏବଂ ଏହି କାର୍ଯ୍ୟକ୍ରମ ହେଉଛି ସେମାନଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରତିଭାକୁ ଚିହ୍ନିବା ପାଇଁ। ଜିଲ୍ଲା କ୍ରୀଡ଼ା ଅଧିକାରୀ ବକ୍ତବ୍ୟ ରଖିଥିଲେ। ପୌରପାଳିକା ଅଧ୍ୟକ୍ଷ ମହେଶ ପଟ୍ଟନାୟକ ପ୍ରତିକ୍ରିୟା କ'ଣ ରହିଛି, ଟିକିଏ ଶୁଣିନେବା। ଉକ୍ତ କଲେଜରେ ଛାତ୍ରମାନଙ୍କ ମଧ୍ୟରେ ଚଳିତ ମାସ 26 ତାରିଖରେ ଆରମ୍ଭ ହୋଇଥିବା ଚଇତି ଉତ୍ସବର ଅବସରରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବିଜେତାମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।